ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଥାଉ। ଆପଣଙ୍କର କିଛି ସମସ୍ୟା ଜୀବନରେ ଥିଲେ ଆପଣ ସିଧାସଳଖ ଆମ ସହିତ କଣ୍ଟାକ୍ଟ କରିଥାନ୍ତି, ଯୋଗାଯୋଗ କରିଥାନ୍ତି। ଆମେ ତା'ର ସମାଧାନ କରିଥାଉ, ସରଳ ସମାଧାନ କରିଥାଉ। ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟକୁ ମଧ୍ୟ ଉପସ୍ଥାପିତ କରିଥାଉ। ତେବେ ଆଜି ଏକ ସୁନ୍ଦର ବିଷୟ ଆମେ ଆଲୋଚନା କରିବା। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ କେଉଁ ଗ୍ରହଙ୍କ ସ୍ଥିତିରେ ବା ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ସୁଖୀ ଏବଂ ଆନନ୍ଦମୟ ଜୀବନଯାପନ କରିଥାଏ ବା ତା'ର ଓଭରଅଲ୍ ଲାଇଫ୍, ଅର୍ଥ ଯାହା ବି ମଧ୍ୟବିତ୍ତ ଅର୍ଥ ଥାଉ କି ନଥାଉ ବା ବହୁତ ଅର୍ଥ ନଥିଲେ ମଧ୍ୟ, ମଧ୍ୟବିତ୍ତ ଅର୍ଥ ଥିଲେ ମଧ୍ୟ ବା ଅଳ୍ପ କିଛି ଅର୍ଥ ଥିଲେ ମଧ୍ୟ ସେ ଜୀବନକୁ ସୁଖରେ ଆନନ୍ଦରେ ଉପଭୋଗ କରିଥାଏ। ତା'ର ସାଂସାରିକ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ। ଏ ବିଷୟରେ ଗୋଟିଏ ସୁନ୍ଦର କଥା ମଧ୍ୟ କୁହାଯାଏ, ଅର୍ଥାଗମମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ଏ ଯେଉଁ କଥାଟି ଯକ୍ଷରାଜ, ବକରୂପୀ ଯକ୍ଷରାଜ ଏବଂ ଯୁଧିଷ୍ଠିରଙ୍କ ସମ୍ବାଦରୁ ଏକଥା ଉଦ୍ଧୃତ ହୋଇଛି। ଯେତେବେଳେ ପାଞ୍ଚ ଭାଇଙ୍କ ସହିତ ପଞ୍ଚ ପାଣ୍ଡବ, ଯୁଧିଷ୍ଠିରଙ୍କ ସହିତ ଆଉ ଚାରି ଭାଇ ଭୀମ, ନକୁଳ, ଅର୍ଜୁନ, ସହଦେବ ବା ଭୀମ, ଅର୍ଜୁନ, ନକୁଳ, ସହଦେବ ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ପମ୍ପାସ ନାମକ ସରୋବରକୁ ଯାଇଛନ୍ତି, ପାଣି ପିଇବା ପାଇଁ ଚାହିଁଛନ୍ତି ଜଣେ ଜଣେ ଭାଇ, ସେ ସରୋବରରେ ଥିବା ଯକ୍ଷ ସେ ପ୍ରଶ୍ନ ପଚାରିଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେବ ପାଣି ପିଇବ, ନହେଲେ ତୁମେ ମୃତ୍ୟୁ ଲୋକକୁ ଗମନ କରିବ। ଯେହେତୁ ପ୍ରତ୍ୟେକ ଭାଇ ନିଜ ନିଜ ଶକ୍ତିର ଅହଙ୍କାରରେ ପାଣି ପିଇବାକୁ ଯାଇଛନ୍ତି ଏବଂ ମୂର୍ଚ୍ଛିତ ହୋଇଯାଇଛନ୍ତି, ଶେଷରେ ଯୁଧିଷ୍ଠିର ଯିଏ ଧର୍ମରାଜ ବା ଯିଏ ଧର୍ମର ଯିଏ ଜ୍ଞାତା, ଧର୍ମକୁ ମାନୁଥିବା ଭାଇ ଅଗ୍ରଜ ଭ୍ରାତା ଯୁଧିଷ୍ଠିର, ସେ ଜାଣିପାରିଲେ ଯେ ଏଇ ସରୋବରରେ ଯେଉଁ ଶକ୍ତି ଅଛି ବା ଯିଏ ବକ ରୂପରେ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି ଯକ୍ଷ, ତାଙ୍କର ଉତ୍ତର ଦେବାକୁ ପଡ଼ିବ। ସେ ଉତ୍ତର ପ୍ରଥମ ପ୍ରଶ୍ନ ରହିଲା ଯେ ପ୍ରକୃତରେ ସଂସାରରେ ସୁଖୀ କିଏ? ସେତେବେଳେ ଯୁଧିଷ୍ଠିର କହିଲେ ଅର୍ଥାଗମମ ନିତ୍ୟମ, ଅର୍ଥାତ୍ ପ୍ରତ୍ୟେକ ଦିନ ଯାହା ଘରକୁ କିଛି ନା କିଛି ଅର୍ଥ ଆସୁଛି। କାରଣ ଅର୍ଥ ହେଉଛି ଅନର୍ଥର କାରଣ। ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସଚ୍ଛଳ ନୁହଁ, ତାହେଲେ ପରିବାରରେ ଦୈନନ୍ଦିନ ଯେଉଁ ଡାଲି, ତେଲ, ଲୁଣର ସଂସାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବ। ତେଣୁ ଅର୍ଥାଗମମ ନିତ୍ୟମ, ପ୍ରତ୍ୟେକ ଦିନ କିଛି ନା କିଛି ଅର୍ଥ ଆସୁଥିବା ଦରକାର। ଆରୋଗିତାଚ, ଅର୍ଥ ଆସୁଥିବ କିନ୍ତୁ ଆପଣ ଘରେ ରୋଗ ବ୍ୟାଧିରେ ସମସ୍ତେ ପଡ଼ିଥିବେ, ସବୁବେଳେ ଦେହ ଅସୁସ୍ଥ ରହୁଥିବ, ବେମାରରେ, ଔଷଧରେ, ଡକ୍ଟରଖାନାରେ, ଡାକ୍ତରଙ୍କ ପାଖରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଉଥିବ, କେହି ଭଲ ନଥିବେ, ପ୍ରତ୍ୟେକ ପରିବାର ସଦସ୍ୟ କିଛି ନା କିଛି ରୋଗାଗ୍ରସ୍ତ ହୋଇଥିବେ। ଯେମିତି ଆଜିକା ଲାଇଫଷ୍ଟାଇଲ୍ରେ ଦେଖିବେ, କାହାକୁ ଡାଇବେଟିସ୍, କାହାକୁ ଥାଇରଏଡ଼୍, କାହାକୁ ଆପଣଙ୍କର ଆଥରାଇଟ୍, ଏଭଳି ସମସ୍ତେ ପ୍ରାୟ ବେମାରୀରେ, କିଛି ନହେଲେ ଗ୍ୟାଷ୍ଟ୍ରିକ୍ ଥିବ, କିଛି ନା କିଛି ବେମାରୀରେ ଲୋକ ଜଡ଼ିତ ଅଛନ୍ତି। ତେଣୁ ସମସ୍ତେ ନିରୋଗ ଥିବେ, ଅର୍ଥ ଆସୁଥିବ ଏବଂ ଆରୋଗିତାଚ, ସମସ୍ତେ ଆରୋଗ୍ୟ ବା ନିରୋଗୀ ହେଇଥିବେ। ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ, ଆପଣଙ୍କର ପତ୍ନୀ, ଆପଣଙ୍କ ସହଧର୍ମିଣୀ, ଆପଣ ଯେତେବେଳେ ମାନେ ଖଟିକିରି ଘରକୁ ଯାଉଛନ୍ତି, ଅଫିସ କାମ ସାରିକିରି ଟେନସନରେ ଯାଉଛନ୍ତି, ବ୍ୟବସାୟ କରିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯାଉଛନ୍ତି, ଘରକୁ ପହଞ୍ଚିଗଲା ବେଳକୁ ସ୍ତ୍ରୀ ପାଣି ଗ୍ଲାସଟେ ବଢ଼େଇ ଦେଉଥିବେ। ଯଦି ବି ଘରରେ କିଛି ସମସ୍ୟା, ଯାଉ ଯାଉ ଆପଣଙ୍କୁ କହିବେ ନାହିଁ। ପ୍ରିୟାଚ ଭାର୍ଯ୍ୟାଚ, ଭାର୍ଯ୍ୟା ବା ଆପଣଙ୍କ ଧର୍ମପତ୍ନୀ ପ୍ରିୟ କଥା କହୁଥିବେ, କଟୁ କଥା କହୁନଥିବେ, ଆପଣଙ୍କ ମନ ନେଇ ଚଳୁଥିବେ। ବା ଯେଉଁମାନେ ବୋଥ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ୱାର୍କିଂ ଅଛନ୍ତି, ତାହେଲେ ହଜବେଣ୍ଡ ମଧ୍ୟ ଧର୍ମପତ୍ନୀଙ୍କର, ସ୍ତ୍ରୀଙ୍କର କଥାକୁ ବୁଝିପାରୁଥିବେ, ମନକୁ ଜିଣିପାରୁଥିବେ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ, ପ୍ରିୟବାଦିନୀ କହିଲେ ଆପଣଙ୍କ ବନ୍ଧୁବାନ୍ଧବ, ଭାଇ ଭଉଣୀ, ଆପଣଙ୍କ ରିଲେସନ୍, ସେମାନେ ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବେ। ଆପଣ କିଛି ଅସୁବିଧା ପଡ଼ିଗଲାକୁ ପଡ଼ୋଶୀ ଠାରୁ ଆରମ୍ଭ କରି ଭାଇ, ଜ୍ଞାତି, କୁଟୁମ୍ବ ସମସ୍ତେ ଏକାଠି ହେଇପାରୁଥିବେ, ସମସ୍ତଙ୍କ ସାଙ୍ଗରେ ସୁରିଲେସନ୍ ବା ଭଲ ସମ୍ପର୍କ ଆପଣଙ୍କର ଥିବ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ ବଶ୍ୟସ୍ୟ ପୁତ୍ର, ଆପଣଙ୍କର ଇଏ ସମସ୍ତେ ଭଲ ଥିବେ, ଅର୍ଥାତ୍ ଅର୍ଥ ଆସୁଥିବ, ରୋଗ ଘରେ ନଥିବ, ସ୍ତ୍ରୀ ଆପଣଙ୍କ ମନ ନେଇ ଚଳୁଥିବେ ବା ସ୍ୱାମୀ ଆପଣଙ୍କ ମନ କଥା ବୁଝୁଥିବେ ବା ବନ୍ଧୁବାନ୍ଧବ ସମସ୍ତେ ଭଲ ଥିବେ। କିନ୍ତୁ ପୁଅ ଯଦି କଥା ନ ଶୁଣିଲା, ପୁଅ ଯଦି ବାଳୁଙ୍ଗା ହେଲା, ପୁଅ ଯଦି ପାଠ ନ ପଢ଼ିଲା, ପୁଅ ଯଦି ଅବାଟରେ ଗଲା, ପୁଅ ଯଦି ନିଶାଗ୍ରସ୍ତ ହେଲା, ପୁଅ ଯଦି କୁସଙ୍ଗରେ ପଡ଼ିଲା, ତାହେଲେ ଆପଣ କେବେ ଶାନ୍ତି ପାଇବେ ନାହିଁ। ସେଥିପାଇଁ କୁହାଯାଏ ନା, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ସେଭଳି ପୁତ୍ର ଯଦି ହାତୀ ବନସ୍ତ ରହିଲେ ରାଜାଙ୍କର, ଯଦି ପୁତ୍ର ବା କନ୍ୟା ଯୋଗ୍ୟ ହେଲେ ବା ଯୋଗ୍ୟା ହେଲେ, ତାହେଲେ ପିତାମାତାଙ୍କ ପାଇଁ ସେଇଟା ହେଉଛି ଗର୍ବ ଗୌରବ ବିଷୟ। ତେଣୁ ଆପଣଙ୍କର ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ଆପଣ କଥା ଶୁଣୁଥିବେ, ଆପଣଙ୍କୁ ଆଦର ସମ୍ମାନ କରୁଥିବେ, ଆପଣ ଯାହା କହୁଥିବେ, ଯେମିତି ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ କଥା ଶୁଣିଥିଲେ, ଦଶରଥଙ୍କ ସତ୍ୟ ପାଇଁ ବନବାସ ଯାଇଥିଲେ, ସେଇଭଳି ଯୋଗ୍ୟବାନ ପୁତ୍ର ବା ଶ୍ରବଣ କୁମାର ଭଳି ପୁତ୍ର ଯଦି ବା କନ୍ୟା ଆପଣଙ୍କ ପାଖରେ ଥିବେ, ତାହେଲେ ଆପଣଙ୍କ ଜୀବନ ସୁଖରେ କଟିବ। ତେଣୁ ଆପଣଙ୍କ ସନ୍ତାନମାନେ ଯୋଗ୍ୟ ହେଇଥିବେ, କଥା ଶୁଣୁଥିବେ। ଯୋଗ୍ୟ ତ ଆଜିକାଲି ବହୁତ ପିଲା ହେଉଛନ୍ତି, କଥା ଶୁଣୁଥିବେ, ମାନୁଥିବେ, ରେସପେକ୍ଟ କରୁଥିବେ ଆପଣଙ୍କ କଥାକୁ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର। ତେଣୁ ପୁତ୍ର ବା କନ୍ୟା ଆପଣ କଥା ଶୁଣୁଥିବେ। ଏବଂ ଶେଷରେ କହିଲେ ଅର୍ଥକାରୀ ଚ ବିଦ୍ୟା। ଏଭଳି ଆପଣ ବିଦ୍ୟା ଅଧ୍ୟୟନ କରିଥିବେ ଯେଉଁ ବିଦ୍ୟା ଆପଣଙ୍କୁ ଅର୍ଥ ଆଗମନରେ ସହାୟତା ଦେଉଥିବ। ଅର୍ଥାତ୍ ଆପଣ ଜଣେ ଶାଢ଼ୀ ଦୋକାନ କରିଛନ୍ତି, ହୋଲସେଲ୍ କରିଛନ୍ତି ଶାଢ଼ୀର, ଟେକ୍ସଟାଇଲ୍ର, ଲୁଗା ଦୋକାନ କରିଛନ୍ତି ବା ପ୍ୟାଣ୍ଟ ସାର୍ଟ ଦୋକାନ କରିଛନ୍ତି, ସେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, କୋଟିଏ ଇନଭେଷ୍ଟ କରୁଛନ୍ତି। ଜଣେ ସିମେଣ୍ଟ ଦୋକାନ କରିଛନ୍ତି, ଇନଭେଷ୍ଟ କରୁଛନ୍ତି, ରଙ୍ଗ ଦୋକାନ କରିଛନ୍ତି, ଇନଭେଷ୍ଟ କରିଛନ୍ତି। ତ ଯଦି ବେପାର ନହେଲା ବା ବିଜନେସ୍ ନ ଚାଲିଲା, ତାହେଲେ ପରିସ୍ଥିତି ଖରାପ ହେଇଯିବ। ତେଣୁ ଆପଣ ଏମିତି ଏକ ବିଦ୍ୟା ଅଧ୍ୟୟନ କରିଥିବେ ଯେଉଁ ବିଦ୍ୟା ଅର୍ଥକାରୀ ହେଇଥିବ। ଆପଣ କହିବେ ଅର୍ଥକାରୀ ବିଦ୍ୟା କ'ଣ? ମୁଁ କହିବି ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, ଜଣେ ସିଏ ଯେତେବେଳେ ସେ କଷ୍ଟ ଆକାଉଣ୍ଟାଣ୍ଟ ପାସ୍ ଆଉଟ୍ କଲେ, ସେ ଆଇଦର କେଉଁଠି କମ୍ପାନୀରେ ଚାକିରି କଲେ, ସେଥିରେ ତାଙ୍କର କୌଣସି ଅର୍ଥ ସେ ପଇସା ଦେଇକି ଗଲେନି, ସେ ଜବ୍ କଲେ, ତାଙ୍କର ପାରିଶ୍ରମିକ ସାଲାରୀ ପାଇଲେ, ବା ନିଜେ ଗୋଟେ ଫାର୍ମ କଲେ, ଓନ୍ ଫାର୍ମ କଲେ, ଯେଉଁଥିରେ କି କ୍ଲାଇଣ୍ଟ ଆସିଲେ ଏବଂ ତାଙ୍କର ଚାର୍ଟାର୍ଡ଼ ITR file କଲେ ଏବଂ ପଇସା ପାଇଲେ। ତ ସେଥିରେ କିଛି ଇନଭେଷ୍ଟମେଣ୍ଟ ନାହିଁ, ଟେବୁଲ୍ ଚେୟାରଟେ ଘରଟା ହେଲେ ହେଇଗଲା। ସେଇଭଳି ଜଣେ ଡକ୍ଟର, ଜଣେ ଭେଷଜ ବା ଜଣେ ଡକ୍ଟର, ସେ ପାଠ ପଢ଼ି ସାରିଲେ, ଏଭଳି ଏକ ବିଦ୍ୟା ପଢ଼ିଲେ, ଖାଲି ପ୍ରେସକ୍ରିପସନ୍ କରିଦେଲେ, ଦୁଇ ପିଲାଙ୍କ ରୋଗୀଙ୍କ କଥା ଶୁଣିଲେ, ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଲେ, ତାଙ୍କୁ ପାରିଶ୍ରମିକ ମିଳିଗଲା। ତ ଯେଉଁଥିରେ କି କୌଣସି ଇନଭେଷ୍ଟମେଣ୍ଟ ନାହିଁ। ଜଣେ ଭଲ ଦକ୍ଷ ଓକିଲ, ଆଡ଼ଭୋକେଟ୍ ମଧ୍ୟ, ସେ ତାଙ୍କର ତର୍କ ବଳରେ, ଆଇନଗତ ବିଦ୍ୟା ବଳରେ ଲୋକଙ୍କ ସମାଧାନ କଲେ, ଜନପ୍ରିୟତା ଲାଭ କଲେ, ତାଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁନି। ଆପଣ ବାହାର ଯିବେ, କଚେରୀ ଯିବେ, ଦେଖିବେ ଲୋକ ଟେବୁଲଟେ ଚେୟାରଟେ ପକାଇଥିବେ ବା ଗୋଟେ ଛୋଟ ଚେମ୍ବରଟେ ଥିବ, ଭଲ ଆଡ଼ଭୋକେଟ୍ ତାଙ୍କ ପାଖରେ ଲୋକ ଲମ୍ବା ହେଇଥିବେ, ଲାଇନ୍ ଲଗେଇଥିବେ। ସେଇଭଳି ଜଣେ ଆଷ୍ଟ୍ରୋଲୋଜର ମଧ୍ୟ, ଜ୍ୟୋତିର୍ବିଦ ମଧ୍ୟ, ଯଦି ଭଲ ତାଙ୍କର ଖ୍ୟାତି ଥିବ, ସୁନାମ ଥିବ, ତାହେଲେ ଅଟୋମେଟିକାଲି ତାଙ୍କ ପାଖକୁ ଲୋକ ଯିବେ। ତେଣୁ ଆପଣ ଏଭଳି ଏକ ବିଦ୍ୟା ଅଧ୍ୟୟନ କରିବେ, ମୋଟାମୋଟି କହିବା କଥା, ଯେଉଁ ବିଦ୍ୟାରେ କୌଣସି ଇନଭେଷ୍ଟମେଣ୍ଟ ନଥିବ, ଯେଉଁ ବିଦ୍ୟା ଅଧ୍ୟୟନ କରିବା ଦ୍ୱାରା ଆପଣ ଟେବୁଲଟି ଚେୟାରଟି ପକାଇଲେ ମଧ୍ୟ ରୋଜଗାର କରିପାରୁଥିବେ। ସେ ଚାହେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ, ଚାହେ ଆଡ଼ଭୋକେଟ୍ ହୁଅନ୍ତୁ, ଚାହେ ମେଡ଼ିକାଲ ବା ଡକ୍ଟର MBBS କରିକି ହୁଅନ୍ତୁ ବା ଜଣେ ପ୍ରଫେସର ହୁଅନ୍ତୁ। ତ ଏଭଳି ବିଦ୍ୟା ଆପଣ ଅଧ୍ୟୟନ କରିଥିବେ, ଅର୍ଥକାରୀ ଚ ବିଦ୍ୟା। ପୁଣି ଥରେ କହି ରଖିବା ଯେ ଅର୍ଥାଗମମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ଏଇ ଛଅଟା ଏକ କଥା ଯାହାର ଥିବ, ହେ ରାଜନ, ଯକ୍ଷରାଜ, ସେ ସଂସାରରେ ସୁଖୀ। ତେଣୁ ଏଇ ଛଅଟା କଥା ଜନ୍ମ ଜାତକରୁ ଜଣାପଡ଼ିବ। ଏ ଛଅଟା କଥା ଆମେ ଜାତକରୁ କେମିତି ଜାଣିବା, କେଉଁ କେଉଁ ଭାବକୁ ଆମେ ଦେଖିବା, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଦୀର୍ଘ ସମୟ ଧରି ଆମକୁ କଲ୍ କରୁଛନ୍ତି, ତାଙ୍କ କଲ୍ଟିକୁ ଆଟେଣ୍ଡ କରିବା। ହ୍ୟାଲୋ।
ସାର୍ ନମସ୍ତେ ସାର୍।
ନମସ୍ତେ, କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ସାର୍ କହୁଛି ଆମର ଓଲ୍ଡ ଟାଉନ୍ ଶିଶୁପାଳଗଡ଼ ଜାଣିଥିବେ।
ଆଜ୍ଞା, ଶିଶୁପାଳଗଡ଼ ଅଲ୍ ଟାଉନରୁ। ହଁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହଁ, ଭୁବନେଶ୍ୱର ଶିଶୁପାଳଗଡ଼ରୁ କହୁଥିଲି।
ହଁ, ଆପଣ କାହା ବିଷୟରେ ଜାଣିବା ପାଇଁ କହୁଛନ୍ତି କୁହନ୍ତୁ। ଆପଣ ଭାଗ୍ୟଚକ୍ରକୁ ଆପଣଙ୍କୁ ସ୍ୱାଗତ। ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅ ବିଷୟରେ।
ଝିଅଙ୍କ ନାଁ ଟିକେ କହିବେ?
ଦୀପାଲି ମହାନ୍ତା।
ଆଜ୍ଞା, ଦୀପାଲି। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
1999 8 ନଭେମ୍ବର 4:55।
ଆଜ୍ଞା।
ଆଉ ଥରେ କହିବେ ଜନ୍ମ ସମୟ ସଠିକ୍ ଭାବରେ। 1900?
1999, 8 November, 4:55 PM।
8 November 1999, 4:55 PM। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଭୁବନେଶ୍ୱର, ଆମର।
ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ କୁହନ୍ତୁ, ପ୍ରଶ୍ନ ଅଛି କ'ଣ ଅଛି ପଚାରନ୍ତୁ।
ଜାଣିବାକୁ ଚାହୁଁଛୁ, ଇଏ ଆକ୍ଚୁଆଲି ପଢ଼ା ସରିଲା, ମ୍ୟାରେଜ, ସେ ଗୋଟେ ଲଭ୍ ଆଫେୟାର ଅଛି, ସେ କେତେ ଦୂର ସକ୍ସେସ୍, ସେଇଟା ଯଦି ଇଚ୍ଛା କରିବୁ ପଢ଼ିବା ପାଇଁ, ସେ କେତେ ଦୂର ସକ୍ସେସ୍ ହବ ସେଥିରେ?
କେଉଁ ଲାଇନ୍ରେ ଝିଅ ଯାଉଛି?
ସାର୍?
ଝିଅ କେଉଁ ଲାଇନ୍ରେ ପାଠ ପଢ଼ିଛି କହିଲେ ଆପଣ?
ସେ ପଢୁଛି ବର୍ତ୍ତମାନ MSc in psychology.
ଆଚ୍ଛା ଆଚ୍ଛା।
ତାର ସରିଛି ତାମିଲନାଡୁ RGNY।
ଆଚ୍ଛା, ବହୁତ ଭଲ, ବହୁତ ଭଲ। ସେ ଜବ୍ ପାଇଁ ଆପଣ ଚାହୁଁଛନ୍ତି ନାଇଁ?
ମୁଁ ଜବ୍ ଯଦି ବା ନୁହେଁ, ସଂସ୍କାରୀ କେତେ, ବାପା ମାଙ୍କର ସପୋର୍ଟ କେତେ, ଆଉ ତାର ମ୍ୟାରେଜ ଲାଇଫ ଯାହାକୁ ପସନ୍ଦ କରିକି ମ୍ୟାରେଜ କରିବାକୁ ଆମେ ଘରେ କହୁଛୁ, ତା ସହିତ କେତେ ସକ୍ସେସ୍ ହବ?
ଆଚ୍ଛା, ପ୍ରଥମେ ଝିଅର ଆମେ ରାଶି ନକ୍ଷତ୍ର ଜାଣିବା। ଝିଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ଏବଂ ମେଷ ଲଗ୍ନ। ଜାଣିଛନ୍ତି ତୁଳା ରାଶି ବୋଲି ଝିଅର?
ତୁଳା ରାଶି ଜାଣିଛି, ତୁଳା ରାଶି ତାର ବିଶାଖା ତୁଳା।
ବିଶାଖା ତୁଳା, ହଁ।
ଆଜ୍ଞା ସାର୍, ବିଶାଖା ତୁଳା ତାର।
ଏବଂ ମେଷ ଲଗ୍ନ, ବୁଝିଲେ?
ମେଷ ଲଗ୍ନ।
ମେଷ ଲଗ୍ନ। ଦେଖନ୍ତୁ, ତାର ପରିବାର ପ୍ରତି, ବାପା ମାଆଙ୍କ ପ୍ରତି ବହୁତ ଭଲ ପାଇବା ରହିବ, କୌଣସି ଅସୁବିଧା ନାହିଁ। ଏବଂ ତାର କର୍ମ ଜୀବନ ବା କର୍ମକ୍ଷେତ୍ର ଯଦି ଦେଖିବା, ତା ମଧ୍ୟ ଜାତକରେ ବହୁତ ଭଲ ରହିଛି। କାରଣ ଭାଗ୍ୟ ସ୍ଥାନରେ ରହିଛନ୍ତି ମଙ୍ଗଳ, ବୃହସ୍ପତି, ଶନି ଏକତ୍ର ଭାବରେ ରହିଛନ୍ତି, ଗୁରୁ ଶନି ସହିତ ଯୁକ୍ତ ଅଛି। ତେଣୁ କ୍ୟାରିୟର ତାର ବହୁତ ଭଲ ଅଛି। 2026 ମସିହା ଏପ୍ରିଲ ମାସ 25 ତାରିଖ ଠାରୁ, 25/4/2026 ଠାରୁ ସମୟ ବହୁତ ହି ଭଲ ଅଛି ତାର କ୍ୟାରିୟର ପାଇଁକା। ମାତ୍ର ବୈବାହିକ ଜୀବନକୁ ନେଇ ଟିକେ ସମସ୍ୟା ରହିବ। ବିବାହ ଯଦି ଆମେ ଦେଖିବା, ବିବାହ ପରବର୍ତ୍ତୀ ଜୀବନରେ ଟିକେ ଅଶାନ୍ତି, ମତ ପାର୍ଥକ୍ୟ, ମତାନ୍ତର, କଳହ ଏଭଳି କଥା ଟିକେ ରହିଛି। ବା ଇନଲଜ୍ଙ୍କ ଠାରୁ ଯେତିକି ସେ ଭଲ ପାଇବା ମିଳିବା କଥା ବା ଯେଉଁ ତାର ଦାମ୍ପତ୍ୟ ଜୀବନ ଯେତେ ସୁଖମୟ ହେବା କଥା, ସେ ଟିକେ କଷ୍ଟକର ହେବ। କାରଣ ସପ୍ତମେଶ ଶୁକ୍ର ଜାତକରେ ନୀଚ ଅଛି ଏବଂ ସପ୍ତମାଧିପତି ବୁଧ ଜାତକରେ ଅଷ୍ଟମ ସ୍ଥାନ ରହିଛି। ତେଣୁ ଏ ଦୁଇଟା କଥା ଯେତେବେଳେ ଘଟିଛି, ତେଣୁ ଜାତକରେ ଟିକେ ସମସ୍ୟା ଏ ଜାତକରେ ଦେଖାଦେଉଛି। ମାନେ ବୁଧ ଯିଏକି ଷଷ୍ଠେଶ, ସେ ଅଷ୍ଟମ ସ୍ଥାନରେ, ସପ୍ତମେଶ ଯିଏ ଶୁକ୍ର, ସେ ନୀଚସ୍ଥ ବୁଧଙ୍କ ଘରେ। ତେଣୁ ବୈବାହିକ ଜୀବନ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ଏବଂ ପିଲା ଟିକେ ବେଳେବେଳେ ଟିକେ ରିଜିଡ଼ ହେଇଯିବ, ଟିକେ ଚିଡ଼ଚିଡ଼ା ସ୍ୱଭାବର ହେବ। ଏମିତି ହେଉଛି କି? ହଠାତ୍ ରାଗିଯିବ, ମନୁଆ ମୁଡି, ତା ମନକୁ ଯେଉଁଟା ଆସିବ ସେଇଟା କରିବ। ମନ ମାନିଲେ ବହୁତ ଭଲ, ମନ ନ ମାନିଲେ କିଛି ଶୁଣିବନି। ଏମିତି ହେଉଛି ନା ହେଉନାହିଁ?
ହଉଛି ସାର୍, ହଉଛି।
ଆଜ୍ଞା, ଆଚ୍ଛା, ଆଜ୍ଞା। ତେଣୁ ଆପଣ ତା ପାଇଁ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଆପଣ
ପ୍ରତିକାରଟା ମତେ କୁହନ୍ତୁ।
କ'ଣ କହିଲେ?
ପ୍ରତିକାରଟା କୁହନ୍ତୁ ସାର୍।
ହଁ, ପ୍ରତିକାର ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ଯେତେବେଳେ ପିଲା ଜନ୍ମଗ୍ରହଣ କରିଥିଲା, ଜନ୍ମ ସମୟ ବେଳକୁ ତାର ଚାଲିଥିଲେ ବୃହସ୍ପତି ମହାଦଶା। ବୃହସ୍ପତି ପରେ ଶନି, ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ରାହୁ ଚାଲିଛନ୍ତି। ତାପରେ ଆସିବେ ଶନିରେ ବୃହସ୍ପତି। ତେଣୁ ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଗୋଟେ ବାଡ଼ି ଅଁଳା ବୃକ୍ଷ ବା କେହି କେହି ତାକୁ ଭୂଇଁ ଅଁଳା କୁହନ୍ତି, ବାଡ଼ି ଅଁଳା ବା ଭୂଇଁ ଅଁଳା, ଇଏ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ ଶନି ଗ୍ରହଙ୍କ ନାମରେ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନତା ଜାତକରେ ରହିଛି ତାହା ଦୂରୀଭୂତ ହେବ। ଏବଂ ତା ସହିତ ଆପଣଙ୍କୁ କହିବି, ଗୋଟିଏ ମାଣିକ୍ୟ, ଯାହାକୁ ଆମେ କହୁ ରୁବି, ଇଂରାଜୀରେ ରୁବି କହୁ, ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ପିଲାକୁ ପିନ୍ଧିବା ପାଇଁ ଦିଅନ୍ତୁ। ନିଶ୍ଚୟ ତାର ଭବିଷ୍ୟତ ଏବଂ କ୍ୟାରିୟରରେ ଶୁଭ ଫଳ ମିଳିପାରିବ।
ରୁବି ସାର୍ ସେଇଟା ନା?
ରୁବି 6ରୁ 7 ରତି ପିଲା ଧାରଣ କରୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ରହିଛି ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ମୁଁ ସୁନିତା ରାଉତରାୟ କହୁଥିଲି।
ହଁ, ଜୟ ଜଗନ୍ନାଥ। ଆପଣ କେଉଁ ଜାଗାରୁ କହୁଛନ୍ତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ।
ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ବିଦ୍ୟାସାର ରାଉତରାୟ ବିଷୟରେ ଜାଣିବାକୁ ଚାହୁଁଥିଲି।
ବିଦ୍ୟାସାର ରାଉତରାୟ। ବିଦ୍ୟାସାର ରାଉତରାୟ ଆପଣଙ୍କ ଝିଅ?
ଆଜ୍ଞା।
ଆଜ୍ଞା, ବିଦ୍ୟାସାର, ଆପଣ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ, ସଠିକ୍ ଭାବରେ କୁହନ୍ତୁ।
25/3/2010।
25/3/2010 ମସିହା।
7ଟା 6 AM।
ସକାଳ 7ଟା ନା ସନ୍ଧ୍ୟା?
କେନ୍ଦ୍ରାପଡ଼ା।
ହଁ, ସନ୍ଧ୍ୟା 7ଟା 6 ମିନିଟ୍ ନା ସକାଳ, AM or PM?
ସକାଳ, AM।
AM, ଆଚ୍ଛା, ଓକେ। କେନ୍ଦ୍ରାପଡ଼ା ହେଉଛି ପ୍ଲେସ୍ ଅଫ୍ ବାର୍ଥ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ତାର ଜାତକ ଯଦି ଆମେ ଦେଖିବା, ଝିଅର ପ୍ରଥମେ ମୁଁ ରାଶି ନକ୍ଷତ୍ର କହିବି। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଠିକ୍ ଅଛି?
ଆଜ୍ଞା।
7/4 ଏବଂ ମେଷ ଲଗ୍ନ, ମେଷ ଲଗ୍ନରେ ଜନ୍ମଗ୍ରହଣ କରିଅଛି। କ'ଣ ପ୍ରଶ୍ନ ଅଛି? ଝିଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ଏଥର 10th exam ଦବ, ସେ ପଢ଼ାପଢ଼ିରେ ମନ ଦଉନି।
ଆଚ୍ଛା, ପଢ଼ାପଢ଼ି ପ୍ରତି ଟିକେ ମନ ଦେଉନି। ଦେଖନ୍ତୁ, ଝିଅ ଯେତେବେଳେ ଜନ୍ମ ହେଇଛି ସେତେବେଳେ ବୃହସ୍ପତି ମହାଦଶାରେ ଝିଅ ଜନ୍ମ ଲାଭ କରିଛି। ବୃହସ୍ପତି ପରେ ଶନି, ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି। ଶନି ହେଉଛନ୍ତି 19 ବର୍ଷ, 2012 ମସିହାରୁ 2031 ମସିହା ପର୍ଯ୍ୟନ୍ତ ଶନି ମହାଦଶା 19 ବର୍ଷ ଧରି ଝିଅ ଜାତକରେ ଚାଲିଛନ୍ତି ଏବଂ ବା ଚାଲିବେ ଆଗକୁ 2031 ପର୍ଯ୍ୟନ୍ତ। ବର୍ତ୍ତମାନ ଶନି ମହାଦଶାରେ ଅନ୍ତର୍ଦଶା ପ୍ରକାରରେ ଯଦି ଦେଖିବା, ତାହେଲେ ଶନିରେ ବର୍ତ୍ତମାନ ରାହୁ ଚାଲିଛନ୍ତି। 20 ଏପ୍ରିଲ 2025 ମସିହା ଠାରୁ, 20/4/2025 ଠାରୁ 29 ମଇ 2026 ପର୍ଯ୍ୟନ୍ତ ଶନିରେ ବର୍ତ୍ତମାନ ରାହୁ ଚାଲିବେ। ଆପଣ ଦେଖିବେ ସେ ଏବେ ଏବେ ଟିକେ ବିଚଳିତ ହେଉଛି। 25 ମସିହା ପରଠୁ ସେ ଟିକେ ଅଧିକା ବିଚଳିତ ଟିକେ ହେଉଛି, ଅସ୍ଥିର ଟିକେ ହେଉଛି। ତାର ବିଦ୍ୟା ଭଲ, ପଢ଼ାପଢ଼ି ଭଲ, ନୋ ଡାଉଟ୍, କିନ୍ତୁ ଯେତିକି ନମ୍ବର ଆଣିବା କଥା ଟିକେ ସେଥିରେ ବ୍ୟାଘାତ ହେଉଛି, ଟିକେ ବାଧା ଆସୁଛି। ଏବଂ ପିଲାଦିନେ ତାର ମେମୋରି ପାୱାର ବହୁତ ଭଲ ଥିଲା, ଯାହା ଶୁଣିଥିଲା ସେ କ୍ୟାଚ୍ କରିଦେଉଥିଲା, ମନେ ରଖିଦେଉଥିଲା। ଏବେ ସେ ଗୋଟିଏ କଥା ପ୍ରାୟ ସମୟରେ କହୁଥିବ ଆପଣଙ୍କୁ ଯେ ମୁଁ ଭଲ ଲେଖିଛି, ପଢ଼ିଛି ଭଲ ଏବଂ ଭଲ ଲେଖାଲେଖି କରିକି ଆସିଛି ପରୀକ୍ଷାରେ, କିନ୍ତୁ ମୋତେ ଟିଚର ନମ୍ବର ଦେଲେ ନାହିଁ। ଏଭଳି ବହୁତ ସମୟରେ କମ୍ପ୍ଲେନ୍ କରୁଥିବ। ସେମିତି କରୁଛି କି?
ସେଇ କଥା, ଆଜ୍ଞା।
ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ସେ ଭୁଲି ଯାଉଛି ବହୁତ ଜିନିଷ, ଏମିତି ଫିଲ୍ କରିଛନ୍ତି ଆପଣ? ଯାହା ଭୁଲି ଯାଉଛି, ଆଜ୍ଞା।
ଯାଉଛି।
ତା ପାଇଁ ଆପଣ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ସର୍ବପ୍ରଥମେ ଯେହେତୁ ମଙ୍ଗଳ ନୀଚ ଅଛି, ଆପଣ ଗୋଟେ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ଼୍ କୋରାଲ, ଇଂରାଜୀରେ କହୁ ରେଡ଼୍ କୋରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 7ରୁ 8 ରତି ମଧ୍ୟରେ ଧାରଣ କରିବା ପାଇଁ ଦିଅନ୍ତୁ। ଦ୍ୱିତୀୟରେ ତାକୁ ଆପଣ ତା ପାଇଁ ଗୋଟେ ବାଡ଼ି ଅଁଳା ବୃକ୍ଷ, ଯାହାକୁ ଆମେ କହୁ ଭୂଇଁ ଅଁଳା ବା ବାଡ଼ି ଅଁଳା, ଏ ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ, ଶନି ଗ୍ରହଙ୍କ ନାମରେ କରନ୍ତୁ, ଦେଖିବେ ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପ୍ରାୟ ସମୟରେ ତାକୁ ଥଣ୍ଡା ରହୁଥିବ ଆଉ ଟିକେ ପେଟ ଜନିତ ସମସ୍ୟା ରହିବ, ରହୁଛି କି ତାକୁ?
ଆଜ୍ଞା, ଟିକେ ଥଣ୍ଡା ରହୁଛି ତାକୁ।
ଥଣ୍ଡା ରହୁଛି। ତେଣୁ ଆପଣ ଥଣ୍ଡା ଯେଉଁ ରହୁଛି ତା ପାଇଁକା ମଧ୍ୟ ଆପଣ ଗୋଟେ ଲକେଟ୍ ପର୍ଲର, ନ୍ୟାଚୁରାଲ୍ ପର୍ଲ, ମୁକ୍ତା ଲକେଟ୍ କରି ଗଳାରେ ତାକୁ 9ରୁ 10 ରତି ମଧ୍ୟରେ ପିନ୍ଧିବା ପାଇଁ ଦିଅନ୍ତୁ। ମନ ସ୍ଥିର ରହିବ, ପଢ଼ାପଢ଼ିରେ ମଧ୍ୟ ନିଶ୍ଚୟ ଶୁଭଫଳ ପାଇପାରିବ।
ଆଜ୍ଞା ସାର୍, ରେଜଲ୍ଟ ତାର ଭଲ?
ରେଜଲ୍ଟ ଦେଖନ୍ତୁ, ବର୍ତ୍ତମାନ ସମୟ ଟିକେ ଇଏ ରହିଛି, କିନ୍ତୁ ଆଗକୁ ଯେଉଁ +2 ପରୀକ୍ଷା ଦେବ ସେ ନିଶ୍ଚୟ ଭଲ କରିବ, ନିଶ୍ଚୟ ଭଲ କରିବ। ଧନ୍ୟବାଦ।
କୋଉ ଲାଇନରେ ସେ ଯିବ ସାର୍?
ଲାଇନ୍ ଯଦି ଦେଖିବା ଭବିଷ୍ୟତକୁ ବା ଫ୍ୟୁଚରକୁ, ତାର ଯାହା ଗ୍ରହ ସ୍ଥିତି ରହିଛି, ସେ ଫ୍ୟୁଚରକୁ ଆପଣଙ୍କର IT ବା ସଫ୍ଟୱେର୍ ଏ ବିଭାଗ ତା ପାଇଁ ବହୁତ ଭଲ, କିମ୍ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ, ମାନେ ଭୁବନେଶ୍ୱର ଯେଉଁ OUT ରହିଛି ସେଠି ପାଠ ପଢ଼ିପାରିବ, ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନ୍ରେ ଯାଇପାରିବ କିମ୍ବା IT ବିଭାଗରେ ପଢ଼ିପାରିବ। ଧନ୍ୟବାଦ। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରେ କହୁଥିଲେ କୁହନ୍ତୁ।
ସାର୍, ମୁଁ ଶୁଭେନ୍ଦୁ ନାୟକ କହୁଥିଲି, ରାଉରକେଲାରୁ କହୁଥିଲି ସାର୍।
ରାଉରକେଲାରୁ ଶୁଭେନ୍ଦୁ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ ପ୍ରଦାନ କରନ୍ତୁ।
ସାର୍, ମୋର ଜନ୍ମ ତାରିଖ ହେଲା 16 ମେ 1994 ଆଉ ସମୟ ହେଲା ଦିନ 10ଟା 2।
16 ମେ 1994, ଦିନ 10 ଘଣ୍ଟା 2 ମିନିଟ୍। ଜନ୍ମସ୍ଥାନ କେଉଁଠି?
ରାଉରକେଲା ସାର୍।
ରାଉରକେଲା। କ'ଣ ପ୍ରଶ୍ନ ରହିଛି?
ସାର୍, ଏବେ ଗୋଟେ ଜାଗାରେ ଜବ୍ କରୁଥିଲି, ରିଜାଇନ୍ ଦେଇ ଦେଇଛି। ଆଉ ଜବ୍ ପାଇଁ କିଛି ସାର୍ ଇଣ୍ଟରଭ୍ୟୁ ଦେଇଛି, କିଛି ଜଏନିଂ ଲେଟର୍ ଆସିନି ସାର୍। ଆଉ ସାର୍, କ'ଣ ବିଜନେସ୍ କରିବି କି ଜବ୍ କରିବି?
ମାନେ ବିଜନେସ୍ କରିବା ଭଲ ରହିବ ନା ଜବ୍ କରିବା ଭଲ ରହିବ, ଏହା ତ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଜବ୍ କରୁଥିଲ, କେଉଁ ଡିପାର୍ଟମେଣ୍ଟ କରୁଥିଲ?
ସେଇଟା ଆରଏସ୍ଏଲ୍ କରୁଥିଲି ସାର୍, ମାଇନ୍ସ ଥିଲା, ଗୋଟେ କ୍ରସର ଟାଇପ୍ର ଥିଲା। ସେଥିରେ ସବୁ।
ସେଠି ତୁମର କାମ କ'ଣ ଥିଲା? ମାନେ ତୁମର ପୋଷ୍ଟ କ'ଣ ଥିଲା? କେଉଁ ରିଲେଟେଡ଼ ତୁମର ଫିଲ୍ଡଟା, ଜବ୍ର କ୍ରାଇଟେରିଆ କ'ଣ ଥିଲା?
ସାର୍, ମୁଁ ୱେବ୍ରିଜରେ ଥିଲି ସାର୍।
ଆଚ୍ଛା, ଠିକ୍ ଅଛି। ଆମେ ପ୍ରଥମେ ରାଶି ନକ୍ଷତ୍ର ଜାଣିବା। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4 ଏବଂ କର୍କଟ ଲଗ୍ନ। ଠିକ୍ ଅଛି?
ଆଜ୍ଞା ସାର୍।
କର୍କଟ ରାଶି ଏବଂ କର୍କଟ ଲଗ୍ନ, ଗ୍ରହଙ୍କ ଅବସ୍ଥିତି ଯଦି ଦେଖିବା ଜାତକରେ, ତାହେଲେ କର୍କଟ ଲଗ୍ନରେ ଚନ୍ଦ୍ରମା ରହିଛନ୍ତି, କର୍ମସ୍ଥାନରେ ମଙ୍ଗଳ ରହିଛନ୍ତି, ଏକାଦଶ ସ୍ଥାନରେ ରବି, ବୁଧ, କେତୁ ରହିଛନ୍ତି। ମୁଁ ଗୋଟିଏ କଥା କହିବି, ଜାତକ ଦେଖିକିରି ମୁଁ ପ୍ରଶଂସା କରୁନାହିଁ, ମାତ୍ର ଏହା ସତ୍ୟ, ତୁମେ ବହୁତ ପରିଶ୍ରମୀ। ଯେତିକି ବି ତୁମକୁ ଦାୟିତ୍ୱ ଦିଆଯାଇଛି ଅତୀତରେ, ଯେଉଁ କମ୍ପାନୀରେ କାମ କରିଛ, ଯେଉଁ ଜାଗାରେ କାମ କରିଛ, ଯେଉଁ ସଂସ୍ଥାରେ କାମ କରିଛ, ଡେଡିକେଟେଡ଼ଲି ତୁମେ କାମ କରିଛ। କିନ୍ତୁ ଦୁଃଖର ବିଷୟ ହେଉଛି, ସମସ୍ତ ଯୋଗ୍ୟତା ଦକ୍ଷତା ଥାଇକି ମଧ୍ୟ, ସମସ୍ତ ଗୁରୁ ଦାୟିତ୍ୱକୁ ଗ୍ରହଣ କରି ମଧ୍ୟ ତୁମ ସହିତ ପାତର ଅନ୍ତର ବା ପାର୍ସିଆଲିଟି ଭଳି ସିଚୁଏସନ୍ ହେଇଛି। ସବୁ କଲା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ ତୁମକୁ ଆପ୍ରିସିଏସନ୍ ମିଳିନି ନା ନାହିଁ। ଯେଉଁ କୁହନ୍ତି ଗଛ ମଞ୍ଜି ଲଗେଇଲ, ଗଛ ଲଗେଇଲ, ବଟ୍ ଫଳ ଅନ୍ୟମାନେ ପାଇଲେ, ଏଭଳି ପରିସ୍ଥିତି ହେଇଛି। ସତ ନା ମିଛ?
ଆଜ୍ଞା ସାର୍, ସତ କଥା।
ସେଭଳି ମୁଁ ଦେଖୁଛି, ମାନେ ସବୁ କରିକି ମଧ୍ୟ ନିନ୍ଦା ସବୁ ଜାଗାରେ, ବୁଝି ହେଉଛି ଏବେ। ବାସ୍, ତୁମେ ସବୁ ଦାୟିତ୍ୱ ନେଇଛ, ସବୁ କରିଛ, କିନ୍ତୁ ତା ସତ୍ତ୍ୱେ କିଛି ତୁମକୁ ରେଜଲ୍ଟ ମିଳୁନାହିଁ। ତେବେ ଜାତକରେ ଯଦି ଆମେ କର୍ମର ଦେଖିବା, ନେକ୍ସଟ କେବେ ତୁମର କର୍ମଯୋଗ ଅଛି, ତାହେଲେ ଜାତକରେ ବୁଧ ମହାଦଶାରେ ବର୍ତ୍ତମାନ ଅନ୍ତରଦଶା ଚାଲିଛନ୍ତି। ଜାତକରେ ବୁଧରେ ବର୍ତ୍ତମାନ ରାହୁ ଚାଲିଛନ୍ତି ଏବଂ 27 ଜାନୁଆରୀ 2026 ଠାରୁ ବୁଧରେ ବୃହସ୍ପତି ଆରମ୍ଭ ହେବେ। ଯେହେତୁ ବୁଧରେ ବୃହସ୍ପତି 27 ଜାନୁଆରୀ 2026ରୁ ଆରମ୍ଭ ହେବେ, ତେଣୁ ବୁଧରେ ବୃହସ୍ପତି ପିରିୟଡ଼ରେ ନିଶ୍ଚୟ 2026 ଜାନୁଆରୀ ପରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବ। 26 ଜାନୁଆରୀରୁ 2026 ଜୁଲାଇ ଶେଷ ସୁଦ୍ଧା ନିଶ୍ଚୟ ଗୋଟେ ଭଲ କର୍ମ ପାଇପାରିବ। ତେବେ ବର୍ତ୍ତମାନ ତୁମେ ଚେଷ୍ଟା କର, ଜବ୍ ସର୍ଚ୍ଚ କର, ନିଶ୍ଚୟ କିଛି ନା କିଛି ତୁମକୁ ଭଲ ଅପରଚ୍ୟୁନିଟି ଆଗକୁ ମିଳିପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ମନୁଷ୍ୟ ତା ଜୀବନରେ କାହିଁକି ସୁଖ ପାଏ ନାହିଁ ବା ଜାତକରେ କ'ଣ ଥିଲେ ଜଣେ ସୁଖ ପାଇବ। ଯେମିତି ମୁଁ ଆପଣଙ୍କର ତିନି ଜଣଙ୍କ କଲର୍ ନେଲି, କଲର୍ଙ୍କର କଲ୍ ନେଲି, ତାଙ୍କ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆପଣଙ୍କ ସହିତ ବିଷୟ ଆରମ୍ଭରେ କହିଲି ଯେ ଅର୍ଥାଗମମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶ ସୁଖାନି ରାଜ। ଏ ଛଅଟା କଥା ଥିଲେ ଜଣେ ସୁଖ ହୋଇପାରିବ। ଏ ଛଅଟା କଥା ଜନ୍ମ ଜାତକରୁ ଜଣାପଡ଼ିପାରିବ ଯେ ପ୍ରଥମେ ହେଉଛି ଅର୍ଥ। ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ। ଲଗ୍ନର ଏକାଦଶ ସ୍ଥାନ ସୋର୍ସ ଅଫ୍ ଇନକମ୍ ବା ଆୟର ସ୍ଥାନ। ଲଗ୍ନର ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ ଐଶ୍ୱର କୃପାରୁ, ଈଶ୍ୱରଙ୍କ କୃପାରୁ ବା ପ୍ରାରବ୍ଧ କର୍ମରୁ ଅର୍ଜିତ କରୁଥିବା ଧନ। ତେଣୁ ଯଦି ଦ୍ୱିତୀୟ ସ୍ଥାନ, ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନରେ ଭଲ ଗ୍ରହ ଥିବେ, ଅର୍ଥକାରକ ଗ୍ରହ ବୃହସ୍ପତି ଜାତକରେ ଭଲ ସ୍ଥିତିରେ ଥିବ, ବୃହସ୍ପତି ଧନାଧିପତି, ପଞ୍ଚମାଧିପତି, ଲାଭାଧିପତି ବା ଧନ ପଞ୍ଚମ ଲାଭ ସ୍ଥାନରେ ଥିବ, ତାହେଲେ ନିଶ୍ଚୟ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ତାପରେ କୁହାଗଲା ଅର୍ଥାଗମ ନିତ୍ୟମ ଆରୋଗିତାଚ, ଆରୋଗ୍ୟତା, ଆରୋଗ୍ୟ ଲଗ୍ନରୁ ବିଚାର କରିବେ। ଲଗ୍ନ ସ୍ଥାନ ହେଉଛି ଲଗ୍ନ ମୂଳ। ଲଗ୍ନ ବୋଲେ ବ୍ୟକ୍ତି ନିଜେ, ଶରୀର। ଲଗ୍ନରେ ଭଲ ଗ୍ରହ ଥିବେ ଏବଂ ଆଉ ଏକ ଆରୋଗ୍ୟତାର ସ୍ଥାନ ହେଉଛି ଷଷ୍ଠ ସ୍ଥାନ। ତାହେଲେ ଷଷ୍ଠରୁ ଶତ୍ରୁ, ରୋଗ ଏବଂ ଋଣ ସମ୍ପର୍କରେ ବିଚାର କରାଯାଏ। ଷଷ୍ଠାଧିପତି ଜାତକରେ ଦୁର୍ବଳ ଥିବେ, ଷଷ୍ଠାଧିପତିର ଭୂମିକା ଜାତକରେ କମଜୋର ଥିବ, ତାହେଲେ ଆପଣ ଆରୋଗ୍ୟ ହୋଇପାରିବେ ବା ପରିବାର ଲୋକଙ୍କର ମଧ୍ୟ କୌଣସି ରୋଗ ନଥିବ। ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ, ଭାର୍ଯ୍ୟା ଆପଣଙ୍କ ସହଧର୍ମିଣୀ ବା ଆପଣ ଝିଅଟି ହେଇଥିଲେ ଆପଣଙ୍କର ଜୀବନସାଥୀ, ପତି, ଇଏ ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବଟି ଭଲ ସ୍ଥିତିରେ ଥିବ, ସପ୍ତମାଧିପତି ଗ୍ରହ ଭଲ ସ୍ଥିତିରେ ଥିବେ ଏବଂ ପ୍ରିୟବାଦିନ, ପ୍ରିୟବାଦିନ ଅର୍ଥ ହେଉଛି ଆପଣ ବନ୍ଧୁବାନ୍ଧବ, ଫୋର୍ଥ ହାଉସ୍, ଚତୁର୍ଥ ସ୍ଥାନ ହେଉଛି ବନ୍ଧୁ ସ୍ଥାନ। ବନ୍ଧୁ ସ୍ଥାନରେ ଶୁଭଗ୍ରହ ଥିବେ ବା ଚତୁର୍ଥାଧିପତି ଭଲ ସ୍ଥିତିରେ ଥିବ। ସେଭଳି ଭାବରେ ବଶ୍ୟସ୍ୟ ପୁତ୍ର, ପୁତ୍ର ବା କନ୍ୟା ଆପଣ ବିଚାର କରିବେ ପଞ୍ଚମରୁ ସନ୍ତାନ ସ୍ଥାନ ଏକାଦଶ ସ୍ଥାନ ହେଉଛି ଜ୍ୟେଷ୍ଠ ସନ୍ତାନ। ଯଦି ଦୁଇଟା ସନ୍ତାନ ଅଛନ୍ତି, ତାହେଲେ ଏକାଦଶ ଗୋଟେ, ପଞ୍ଚମ ଗୋଟେ ଭଲ ସ୍ଥିତିରେ ଥିବେ। ଯଦି ଆଇଦର ଗୋଟେ ଭଲ ଥିବ, ଗୋଟେ ଖରାପ ଥିବ, ତାହେଲେ ଯଦି ଏକାଦଶ ଭଲ ଥିବ, ତାହେଲେ ବଡ଼ ସନ୍ତାନକୁ ନେଇ ଚିନ୍ତା ନାହିଁ, ସାନକୁ ନେଇ ଚିନ୍ତା ରହିବ ପଞ୍ଚମ ଖରାପ ଥିଲେ। ପଞ୍ଚମ ଭଲ ଅଛି, ଏକାଦଶ ଖରାପ ଅଛି, ତାହେଲେ ଜ୍ୟେଷ୍ଠ ସନ୍ତାନକୁ ନେଇ ଚିନ୍ତା ରହିବ। ତେଣୁ ବତ୍ସସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା। ଆପଣ ଏଭଳି ଏକ ବିଦ୍ୟା ଅଧ୍ୟୟନ କରିଥିବେ ବା ଏଭଳି କର୍ମ କରୁଥିବେ, ଯେଉଁ କର୍ମ ଆପଣଙ୍କ ପାଇଁ ଫଳପ୍ରଦ ଥିବ। ତେଣୁ ଏ ସମସ୍ତ କଥାର ଜନ୍ମଜାତକରୁ ଜଣାପଡ଼ିପାରିବ। ଯଦି ଆପଣଙ୍କର ଜାତକ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବେ, ନେଇକରି ଯିବେ ଏବଂ ଜାତକକୁ ସମୀକ୍ଷା କରିବେ ଯେ ମୋର କର୍ମସ୍ଥିତି କିପରି ରହିଛି, ଭବିଷ୍ୟତ ଜୀବନ କିପରି ରହିଛି, ମୋର ବୈବାହିକ ଜୀବନ କିପରି ରହିଛି, ଓଭରାଲ୍ ମୋର ଫ୍ୟୁଚର୍ ଲାଇଫ୍ କେମିତି ରହିଛି, ଏ କଥା ନିଶ୍ଚୟ ଜ୍ୟୋତିର୍ବିଦ ଜାତକ ଦେଖି ଜାଣିପାରିବେ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ମୋ ସହିତ ବା ଭବାନୀ ସାର୍ଙ୍କ ସହିତ ଆମେ ସାକ୍ଷାତ କରିବା, ସାକ୍ଷାତ ଦର୍ଶନ କରିବୁ, ତାଙ୍କ ସାକ୍ଷାତ ଯିବୁ, ସାମ୍ନାସାମ୍ନି ବସି ଆଲୋଚନା କରିବୁ, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ମୋର ଷ୍ଟାଫ୍ଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ମୋତେ ସିଧାସଳଖ ଭେଟିପାରିବେ। 45 ମିନିଟ୍ରୁ ପାଖାପାଖି ଏକ ଘଣ୍ଟା ମୋ ସହିତ ସମୟ ଦେଇପାରିବେ, ମୋ ସହିତ କଥା ହେଇପାରିବେ। ସେଭଳି ଭାବରେ ଯଦି ଆପଣ ଦୂରରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଆପଣ ଆସିବା ପାଇଁ ଦୀର୍ଘ ଦିନରୁ ପ୍ରୟାସ କିନ୍ତୁ ଆସିପାରୁନାହାନ୍ତି ଚେଷ୍ଟା କରି ମଧ୍ୟ, ତାହେଲେ ଓଭର ଟେଲିଫୋନ୍ ମଧ୍ୟ ଆପଣ ମୋ ସହିତ କନସଲଟାନ୍ସି ନେଇ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଦୀର୍ଘ 45 ମିନିଟ୍ରୁ ଏକ ଘଣ୍ଟା କଥା ହେଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।